Welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା, ଆପଣମାନଙ୍କ ପାଇଁ ଯେଉଁ ଅପେକ୍ଷା କରିଥିଲେ ଏତେ ଦିନରୁ, କିଭଳି ଭାବରେ ପାଟର୍ନଟି ତୁମର ଆସିବ। ସମସ୍ତେ ଜାଣିଛ ତୁମର ପାଟର୍ନ ଚେଞ୍ଜ ହେଇଛି 2023-24 ପାଇଁ। ତେଣୁ ଆଗରୁ ହେଉଥିଲା ତୁମର 80 ମାର୍କର ମାତ୍ର, ଏବେ ତୁମର ହେବ ଏକ୍ଜାମ୍ ହେବ 100 ମାର୍କର ହେବ, ଯେଉଁଥିରେ କି 50ଟି ଅବଜେକ୍ଟିଭ୍ ରହିବ ଆଉ 50ଟି ସବଜେକ୍ଟିଭ୍ ପେପର୍ ରହିବ। ବୁଝି ହେଉଛି? 50ଟି ଅବଜେକ୍ଟିଭ୍ ପେପର୍ ରହିବ ଆଉ 50ଟି ସବଜେକ୍ଟିଭ୍ ପେପର୍ ରହିବ। ବୁଝି ହେଉଛି? ସୋ ସେଇଭଳି ଭାବରେ ଆସନ୍ତୁ ଜାଣିବା କ'ଣ କ'ଣ ପାଟର୍ନ ରହିବ, କେଉଁ ବିଷୟରୁ କେତେ ମାତ୍ରାରେ ପଡ଼ିବ। ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ସବଜେକ୍ଟର ଦେଇଦେବି। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ପ୍ରଥମେ ଆସିବା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ସାହିତ୍ୟ କଥା ଚିନ୍ତା କରିବା। ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟାକି ତୁମକୁ ସମୟ ଦିଆଯିବ 2 ଘଣ୍ଟା 30 ମିନିଟ୍। କ୍ଲିଅର? 2 ଘଣ୍ଟା 30 ମିନିଟ୍ ସମୟ ତୁମର ଦିଆଯିବ ସମୟ। ଓକେ। ଯେଉଁଥିରେ କି ରହିବ ତୁମର କ'ଣ, ଆଗରୁ 2 ଘଣ୍ଟା ପରୀକ୍ଷା ହେଉଥିଲା ତୁମର, ଏବେ ତୁମକୁ ଅଧଘଣ୍ଟା ଏକ୍ସଟ୍ରା ଦିଆଯାଇଛି। ଓକେ। ଅବଜେକ୍ଟିଭ୍ ପେପର ପ୍ରଥମେ ଆସିବ। Objective paper 50 mark. Objective paper 50 ମାର୍କରେ 50ଟି କୋଶ୍ଚିନ୍ ପଡ଼ିବ, 50 ମାର୍କ। ବୁଝି ହେଉଛି? MCQ ଟାଇପ୍ରେ ପଡ଼ିବ। ଯେଉଁ ଚାରିଟା ଅପସନ୍ ଦେଇଥିବ, ଖାଲି ଗୋଲ ବୁଲେଇବ, 50ଟା କୋଶ୍ଚିନ୍, ସିଏ ହେଉଛି 50 ମାର୍କ ପଳେଇବ। ବାକି ଯେଉଁ ସବଜେକ୍ଟିଭର ଓଡ଼ିଆରେ କ'ଣ ପଡ଼ିବ ନା, ପ୍ରଥମ କଥା ହେଉଛି 50 ମାର୍କ ପଡ଼ିବ ସବଜେକ୍ଟିଭ ମଧ୍ୟ। So alternative question will be set from prose. ଗଦ୍ୟରୁ ଦୁଇଟି ଲଙ୍ଗ କୋଶ୍ଚିନ୍ ପଡ଼ିବ। ବୁଝି ହେଉଛି? ଗଦ୍ୟରୁ ଦୁଇଟି ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେଥିରୁ ତୁମକୁ ଗୋଟେ କରିବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 5 ମାର୍କ। କ୍ଲିଅର? ଗଦ୍ୟରୁ ଯୋଡ଼େ କୋଶ୍ଚିନ୍ ପଡ଼ିବ, ସେଥିରୁ ତୁମକୁ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ, ଯାହାର ମୂଲ୍ୟ 5 ମାର୍କ। ସେଇଭଳି ଭାବରେ ପୋଏମ୍ରୁ ମଧ୍ୟ ଯୋଡ଼େ କୋଶ୍ଚିନ୍ ପଡ଼ିବ, ତା ଭିତରୁ ତୁମକୁ ଗୋଟେ କରିବାକୁ ପଡ଼ିବ, ଯାହାର ମୂଲ୍ୟ 5 ମାର୍କ। ଟୋଟାଲ୍ 10 ମାର୍କ ହେଇଗଲା। ନେକ୍ସଟ ହେଉଛି ତୁମର ଆସିବ explanation will be set from prose with alternative। ମାନେ ଯେଉଁ ସରଳାର୍ଥ ରହୁଛି, ସରଳାର୍ଥ ପଡ଼ିବ 5 ମାର୍କ। ପ୍ରୋଜ୍ରୁ ଦୁଇଟି ଆସିବ, ସେଥିରୁ ତୁମକୁ ଗୋଟେ କରିବାକୁ ପଡ଼ିବ ସରଳାର୍ଥ। ବାକି ପୋଏମ୍ରୁ ମଧ୍ୟ, ପଦ୍ୟରୁ ମଧ୍ୟ ଯୋଡ଼େ ଆସିବ, ସେଥିରୁ ତୁମକୁ ଗୋଟେ ସରଳାର୍ଥ କରିବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 10 ମାର୍କ। 10 10 20 ପଡ଼ିଲା। ତାପରେ ତୁମର ଆସିବ ଏସେ। ଏସେ ମାନେ ରଚନା। ରଚନା ତୁମର 10 ମାର୍କର ପଡ଼ିବ। ରଚନା ତୁମର କେତେ ମାର୍କ ପଡ଼ିବ? 10 ମାର୍କର ପଡ଼ିବ। ତାପରେ ତୁମର ଲେଟର ପଡ଼ିବ 5 ମାର୍କ, ଆପ୍ଲିକେସନ୍ 5 ମାର୍କ। ତୁମେ ଲେଟର ମଧ୍ୟ କରିବ, ଆପ୍ଲିକେସନ୍ ମଧ୍ୟ କରିବ, ପତ୍ର ଲିଖନ କରିବ ଏବଂ ଦରଖାସ୍ତ ମଧ୍ୟ ତୁମକୁ କରିବାକୁ ପଡ଼ିବ। ଏସେ କରିବାକୁ ପଡ଼ିବ, ଦରଖାସ୍ତ କରିବାକୁ ପଡ଼ିବ, ରଚନା କରିବାକୁ ପଡ଼ିବ, ସମସ୍ତ ଜିନିଷ କରିବାକୁ ପଡ଼ିବ। କେବଳ ଏସେଟା ହେଉଛି ତୁମ ରଚନାଟା ହେଉଛି 10 ମାର୍କର, ପତ୍ର ଲିଖନଟା ହେଉଛି 5 ମାର୍କ, ଦରଖାସ୍ତଟା ହେଉଛି 5 ମାର୍କ। ଇଏ ଗଲା 40 ମାର୍କ। ବାକି ରହୁଛି ଗୋଟେ ଅନସିନ୍ ପ୍ୟାସେଜ୍। ଗୋଟେ ପ୍ୟାସେଜ୍ ଦେଇଥିବ, ତା ତଳେ ପାଞ୍ଚଟି କୋଶ୍ଚିନ୍ ଦେଇଥିବ। ବୁଝି ହେଉଛି? ପାଞ୍ଚଟି କୋଶ୍ଚିନ୍ ଦେଇଥିବ, ଯାହାର ମୂଲ୍ୟ 2 ମାର୍କ। 1, 2, 3, 4, 5। ଗୋଟେ ପାରାଗ୍ରାଫ ଦେଲା ଏଠି ଗୋଟେ, ତା ତଳେ ପାଞ୍ଚଟା କୋଶ୍ଚିନ୍ ଦେଖିଲା। ସେଇ ଯେଉଁ ପାରାଗ୍ରାଫର ଉତ୍ତର ବାଛିକି ଆଣି ଲେଖିବ। ପ୍ରତ୍ୟେକ ମୂଲ୍ୟ 2 ମାର୍କ, ତେଣୁ 5 ଦୁଗୁଣା 10 ମାର୍କ। ଟୋଟାଲ ହେଇଗଲା 50 ମାର୍କ ସବଜେକ୍ଟିଭ, ସିଏ ହେଉଛି ଅବଜେକ୍ଟିଭ 50 ମାର୍କ। କ୍ଲିଅର ପିଲାମାନେ? ଏବେ ଆସିବ ଇଂଲିଶ କଥା ଚିନ୍ତା କର। ଇଂଲିଶର କ'ଣ କ'ଣ ପଡ଼ିବ? ଇଂଲିଶର ସେମିତି 2 ଘଣ୍ଟା 30 ମିନିଟ୍ ସମୟ ଦିଆଯିବ। ବାକି ଯେଉଁ ଅବଜେକ୍ଟିଭ ପେପର ରହିଲା 50 ମାର୍କ, ଅବଜେକ୍ଟିଭ ପେପର 50 ମାର୍କ, ସିଏ 50 ମାର୍କ ପଳେଇବ। 50ଟା କୋଶ୍ଚିନ୍ 50 ମାର୍କ, ଗୋଟେ ପ୍ରଶ୍ନର ମୂଲ୍ୟ 1 ମାର୍କ। କ'ଣ ପଡ଼ିବ? ପ୍ରୋଜ୍ରୁ ପଡ଼ିବ ଦୁଇଟା କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଯୋଡ଼େ ପ୍ରୋଜ୍ରୁ ପଡ଼ିବ, ସେଥିରୁ ତୁମକୁ ଗୋଟେ କରିବାକୁ ପଡ଼ିବ, ଯାହାର ମୂଲ୍ୟ 5 ମାର୍କ। ବାକି ପୋଏମ୍ରୁ ଯୋଡ଼େ କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟେ କରିବାକୁ ପଡ଼ିବ, ସିଏ ମଧ୍ୟ 5 ମାର୍କ। ସବଜେକ୍ଟିଭ ପେପର କଥା ଚିନ୍ତା କରୁଛେ। କ୍ଲିଅର? ନେକ୍ସଟ, ତାପରେ କହିଲା alternative question will be set from prose. 2.5 ମାର୍କିଆ ଗୋଟେ କୋଶ୍ଚିନ୍ ପଡ଼ିବ ପ୍ରୋଜ୍ରୁ, ଗୋଟେ କ'ଣ 2.5 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ। ପୋଏମ୍ରୁ ମଧ୍ୟ 2.5 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ। ଆଉ ଗୋଟେ ସମରି ପଡ଼ିବ। ସମରି ମାନେ ବୁଝିପାରୁଛ? ରିପୋର୍ଟ, ରିପୋର୍ଟ ରାଇଟିଂ ପଡ଼ିବ। ରିପୋର୍ଟ କାହା ବିଷୟରେ ଲେଖିବ, କିମ୍ବା ଗୋଟେ ପାରାଗ୍ରାଫ ଦେଇଥିବ, ତା ଭିତରୁ ଗୋଟେ ସମରି ଲେଖିବ ବାଛିକି। ବୁଝି ହେଉଛି? ଗୋଟେ ପାରାଗ୍ରାଫ ଦେଇଛି, ତା ତଳେ ସେଥିରୁ ତାକୁ ଛୋଟେଇକି ତାକୁ ଟାଇଟେଲ୍ ଦେବ, ତାକୁ ଛୋଟେଇକି କିଭଳି ଭାବେ ତାର ବିଷୟ ସାରାଂଶଟା ଲେଖିବ। ବିଷୟ ତ ବହୁତ ଥିବ, କିନ୍ତୁ ତାର ଗୋଟେ ସାରାଂଶ ଲେଖିବ, ଯାହାର 5 ମାର୍କ ମୂଲ୍ୟ। ବୁଝି ହେଉଛି? ଇଏ ହେଇଯିବ କେତେ? 2.2.5, 5 5 10, ସିଏ ଗଲା 10, 20 ଗଲା। ବାକି ରହିଲା ଏସେ ଗୋଟେ 200 ୱାର୍ଡ଼ ଲେଖିବ, 200 ଶବ୍ଦରେ ଲେଖିବ। ଏସେ ଗୋଟେ ପଡ଼ିବ 10 ମାର୍କ। ଲେଟର୍ ଗୋଟେ ପଡ଼ିବ, ନହେଲେ ଲେଟର୍ ବଦଳରେ ତୁମେ ଆପ୍ଲିକେସନ୍ ମଧ୍ୟ କରିପାରିବ। ଲେଟର୍ ପଡ଼ିବ, ଆପ୍ଲିକେସନ୍ ପଡ଼ିବ। ଆଇଦର ତୁମେ ଲେଟର୍ କରୁଛ କର, ନହେଲେ ତୁମେ ଆପ୍ଲିକେସନ୍ କରୁଛ କର। 100 ୱାର୍ଡ଼ ଲେଖିବ, ଯାହାର ମୂଲ୍ୟ 5 ମାର୍କ। ବାକି translation from mother tongue to English, ଆଉ ଗୋଟେ ଟ୍ରାନ୍ସଲେସନ୍ ପଡ଼ିଥିବ। ଆଇଦର ଟ୍ରାନ୍ସଲେସନ୍ କର, ନହେଲେ କିଛି ଗୋଟେ ବାକ୍ୟ ଦେଇଥିବ, ତା ତଳେ କିଛି ଗୋଟେ ବାକ୍ୟ ଦେଇଛି, ତାକୁ କ'ଣ ତୁମେ ଇଂଲିଶରେ ସଲ୍ଭ କରିବ। ବୁଝି ହେଉଛି? ସିଏ ଗଲା। ଆଉ ବାକି ରହିଲା ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ 5 ମାର୍କ ପଡ଼ିବ। କ୍ଲିଅର? ନେକ୍ସଟ ଆସିବା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଗଲା, ସାହିତ୍ୟ ଗଲା, ଇଂରାଜୀ ଗଲା। ତାପରେ ଆସିବା ସାଂସ୍କ୍ରିଟ ଆସିବା, ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ। ସାଂସ୍କ୍ରିଟରେ ସେମିତି 50 ମାର୍କ ହେଉଛି ତୁମର ଅବଜେକ୍ଟିଭ ପଳେଇବ, 50 ମାର୍କର ଅବଜେକ୍ଟିଭ ଯିବ ହରି। ବାକି ସବଜେକ୍ଟିଭ ଆସିବା। ସବଜେକ୍ଟିଭ 50 ମାର୍କର, ତୁମକୁ ବି ସମୟ ଦିଆହେବ 2 ଘଣ୍ଟା 30 ମିନିଟ୍। ସବଜେକ୍ଟିଭରେ କ'ଣ କରିବ ନା କୋଶ୍ଚିନ୍ ନମ୍ବର 1ରେ ପଡ଼ିଥିବ, ପ୍ରୋଜ୍ରୁ ଯୋଡ଼େ କୋଶ୍ଚିନ୍ ପଡ଼ିଥିବ, ପ୍ରୋଜ୍ରୁ ଯୋଡ଼େ କୋଶ୍ଚିନ୍ ପଡ଼ିଥିବ, ତୁମକୁ ଗୋଟେ କରିବାକୁ ପଡ଼ିବ। ବୁଝିପାରୁଛ ନା ବୁଝିପାରୁନା? ଓକେ, ପ୍ରଥମ 1 ନମ୍ବରରେ ଟୋଟାଲ କେତେ କୋଶ୍ଚିନ୍ ପଡ଼ିଥିବ ଶୁଣ। ଟୋଟାଲ ଚାରିଟା କୋଶ୍ଚିନ୍ ଥିବ। 1 ନମ୍ବରରେ ଚାରିଟା କୋଶ୍ଚିନ୍ ପ୍ରୋଜ୍ରୁ ଥିବ, ଚାରିଟା କୋଶ୍ଚିନ୍ ପ୍ରୋଜ୍ରୁ ଥିବ, ଗଦ୍ୟରୁ ଚାରିଟା କୋଶ୍ଚିନ୍ ଥିବ, ତୁମକୁ ଦୁଇଟା କରିବାକୁ ପଡ଼ିବ। ବୁଝିପାରୁଛ? ସାଂସ୍କ୍ରିଟରେ 1 ନମ୍ବରରେ ପଡ଼ିଥିବ ଚାରିଟା ଲଙ୍ଗ କୋଶ୍ଚିନ୍ ପଡ଼ିଥିବ ଗଦ୍ୟରୁ, ତୁମକୁ ଯୋଡ଼େ କରିବାକୁ ପଡ଼ିବ। ସେମିତି ପୋଏମ୍ରୁ ମଧ୍ୟ ଚାରିଟା ପଡ଼ିଥିବ, ତୁମକୁ ଯୋଡ଼େ କରିବାକୁ ପଡ଼ିବ। ବାକି ରହିଲା ଅନୁଚ୍ଛେଦ, ତୁମର ଯେଉଁ ଦେଇଛି ଦଶମ ପିଲା ଯେଉଁ 10ଟି ଯେଉଁ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦ ପଡ଼ିବ, ଯୋଡ଼େ କରିବ। ଅନୁଚ୍ଛେଦ ଦୁଇଟା ପଡ଼ିବ, ଯାହାର ମୂଲ୍ୟ ହେଉଛି 10 ମାର୍କ। ବାକି ଟ୍ରାନ୍ସଲେସନ୍ ପଡ଼ିବ ପାଞ୍ଚଟା, ଗୋଟାକୁ 2 ମାର୍କ ଲେଖା, ସିଏ ହେଉଛି 10 ମାର୍କ। ଆଉ ହେଉଛି ବାକ୍ୟ ଗଠନ, ବାକ୍ୟ ଗଠନ ପାଞ୍ଚଟା ପଡ଼ିବ, ଯୋଡ଼େ କରିବ, 10 ମାର୍କ। ଏ ଟୋଟାଲ ହେଇଯିବ 50 ମାର୍କ। କ୍ଲିଅର? ତାପରେ ଆସିବା ହିନ୍ଦୀ, ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ପିଲାମାନଙ୍କ ପାଇଁ। ହିନ୍ଦୀ ପିଲାଙ୍କ ପାଇଁ କ'ଣ ହେବ ନା ହିନ୍ଦୀ ପିଲାଙ୍କ ପାଇଁ ସେମିତି 50ଟା ଅବଜେକ୍ଟିଭ କୋଶ୍ଚିନ୍ ଆସିଯିବ। ସବଜେକ୍ଟିଭରେ କ'ଣ ଆସିବ? ସବଜେକ୍ଟିଭରେ ସେମିତି ଚାରିଟା କୋଶ୍ଚିନ୍ ପଡ଼ିବ, ତୁମକୁ ଯୋଡ଼େ କୋଶ୍ଚିନ୍ କରିବାକୁ ପଡ଼ିବ। ଚାରିଟା କୋଶ୍ଚିନ୍ ପଡ଼ିବ, ତୁମକୁ ଯୋଡ଼େ କୋଶ୍ଚିନ୍ କରିବାକୁ ପଡ଼ିବ, ଯାହାର ମୂଲ୍ୟ 10 ମାର୍କ ପ୍ରୋଜ୍ରୁ। ପୋଏମ୍ରୁ ସେମିତି ଚାରିଟା କୋଶ୍ଚିନ୍ ପଡ଼ିବ, ତୁମକୁ ଯୋଡ଼େ କୋଶ୍ଚିନ୍, ଚାରିଟା କୋଶ୍ଚିନ୍ ପଡ଼ିବ, ତୁମକୁ ଦୁଇଟା କରିବାକୁ ପଡ଼ିବ, 5 5 10 ମାର୍କ ମିଳିବ। 4 ନମ୍ବରରେ ଅନସିନ୍ ପ୍ୟାସେଜ୍ ଗୋଟେ ପଡ଼ିଥିବ, ଗୋଟେ ଅନୁଚ୍ଛେଦ ପଡ଼ିଥିବ, ତା ତଳେ କିଛି ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ତାକୁ ତୁମେ କରିବ। ସେ ଉତ୍ତର ଦେଖି ସେ ଅନୁଚ୍ଛେଦରୁ କ'ଣ ଉତ୍ତର ବାହାର କରି ଲେଖିବ, ଅନୁଚ୍ଛେଦ 10 ମାର୍କ ସିଏ। ବାକି ରହିଲା ଟ୍ରାନ୍ସଲେସନ୍, ହିନ୍ଦୀରେ ଟ୍ରାନ୍ସଲେସନ୍ ପଡ଼ିବ 10 ମାର୍କ, ଆଉ do ଆଜ୍ ଡାଇରେକ୍ଟେଡ଼ ମଧ୍ୟ ପଡ଼ିବ 10 ମାର୍କ। ବୁଝିହେଲା? ତାପରେ ଆସିବା ଗଣିତ। ଗଣିତରେ କିନ୍ତୁ 15 ମିନିଟ୍ ତୁମକୁ ଏକ୍ସଟ୍ରା ଦିଆଯିବ, 2 ଘଣ୍ଟା 45 ମିନିଟ୍। 15 ମିନିଟ୍ ତୁମକୁ ଏକ୍ସଟ୍ରା ଦିଆଯିବ, 2 ଘଣ୍ଟା 45 ମିନିଟ୍। ସେଥିରେ 50ଟି ଅବଜେକ୍ଟିଭ ପେପର ରହିବ, 50ଟି ଅବଜେକ୍ଟିଭ ପେପର ରହିଗଲା। ଓକେ, ବାକି ସବଜେକ୍ଟିଭ ଯେଉଁ ପେପର ରହିବ, ସବଜେକ୍ଟିଭ ପେପରରେ କ'ଣ ରହିବ? ଗଣିତରୁ ଯୋଡ଼େ କୋଶ୍ଚିନ୍ ପଡ଼ିଥିବ। ପ୍ରଥମ 1 ନମ୍ବରରେ ଗଣିତରେ ଚାରିଟା କୋଶ୍ଚିନ୍ ପଡ଼ିଥିବ, ଗଣିତର ଚାରିଟା କୋଶ୍ଚିନ୍ ପଡ଼ିଥିବ, ତୁମକୁ ଦୁଇଟା କରିବାକୁ ପଡ଼ିବ। ବୁଝିପାରିଲ? ଗଣିତର ଚାରିଟା କୋଶ୍ଚିନ୍ ପଡ଼ିଥିବ, ତୁମକୁ ଦୁଇଟା କରିବାକୁ ପଡ଼ିଥିବ। ଠିକ୍ ସେଇଭଳି ଭାବରେ 2 ନମ୍ବର କୋଶ୍ଚିନ୍ରେ ମଧ୍ୟ ଚାରିଟା ପଡ଼ିଥିବ, ଦୁଇଟା କରିବାକୁ ପଡ଼ିବ। ଇଏ 10 ମାର୍କ, ଇଏ 10 ମାର୍କ। 3 ନମ୍ବର କୋଶ୍ଚିନ୍ରେ କ'ଣ ହେବ? ଯୋଡ଼େ କୋଶ୍ଚିନ୍ ଏଥିରୁ ପଡ଼ିଥିବ, ଯୋଡ଼େ କୋଶ୍ଚିନ୍ ଗଣିତରୁ ପଡ଼ିଥିବ, ତୁମକୁ ଗୋଟେ କରିବାକୁ ପଡ଼ିବ, 5 ମାର୍କ। ଟୋଟାଲ 10 10 20 5 25 ମାର୍କ। 25 ମାର୍କ ହେଉଛି ଗଣିତରୁ ପଡ଼ିବ, ସବଜେକ୍ଟିଭ କଥା କହୁଛି, ଗଣିତର ସବଜେକ୍ଟିଭ କଥା କହିଲେ 50 ମାର୍କ। ଟୋଟାଲ 25 ମାର୍କ ହେଉଛି ଗଣିତରୁ ପଡ଼ିବ, ଆଉ 25 ମାର୍କ ଜୋମେଟ୍ରିରୁ ପଡ଼ିବ। ତେଣୁ ପ୍ରଥମ ଗଲା ଇଏ one question will set from geometry। Geometry ଯେଉଁ ଥିଓରମ୍ ପଡ଼ିବ, ଉପପାଦ୍ୟ। ଉପପାଦ୍ୟ ଗୋଟେ 5 ମାର୍କ ପଡ଼ିବ, ସେଟା କରିବାକୁ ପଡ଼ିବ। ଗୋଟେ ପଡ଼ିବ, ଗୋଟେ କରିବ, 5 ମାର୍କ। ତାପରେ ଜ୍ୟାମିତିର କୋଶ୍ଚିନ୍ ଯୋଡ଼େ ପଡ଼ିବ, ସେଥିରୁ କ'ଣ ଗୋଟେ କରିବାକୁ ପଡ଼ିବ, ଯେଉଁଟାକି ଆମର ଆମେ କହୁଛେ କ'ଣ ଡିଡକ୍ସନ୍ ଯେଉଁ ଆମେ କହୁଛେ, ସେଥିରୁ ଯୋଡ଼େ କୋଶ୍ଚିନ୍ ପଡ଼ିବ, ଗୋଟେ କରିବାକୁ ପଡ଼ିବ। ବାକି ମେନ୍ସୁରାସନ୍, ପରିମିତି ଗୋଟେ କରିବାକୁ ପଡ଼ିବ, ପରିମିତି ଗୋଟେ କରିବାକୁ ପଡ଼ିବ। ଟ୍ରିଗୋନୋମେଟ୍ରି ଯୋଡ଼େ କୋଶ୍ଚିନ୍ ପଡ଼ିଥିବ, ଗୋଟେ କରିବାକୁ ପଡ଼ିବ। କନଷ୍ଟ୍ରକ୍ସନ୍, ଅଙ୍କନ ମଧ୍ୟ ଯୋଡ଼େ କରିଥିବ। ସବୁ ମାନେ ଗୋଟେ ଚିନ୍ତା କର, ପିଲାମାନଙ୍କର ଯେଉଁ ଆଗ ପିଲାମାନଙ୍କର ଥିଲା କିଛି ଗୋଟେ ଛାଡ଼ୁଥିଲେ, କିନ୍ତୁ ଏବେ ତ ଟୋଟାଲ୍ ତୁମର ଛାଡ଼ିବାର ହିଁ ନାହିଁ, ସବୁ ପଢ଼ିବାକୁ ପଡ଼ିବ। ସେ ଉପପାଦ୍ୟ ଆଗ ପିଲା କ'ଣ କରୁଥିଲେ? ଆଇଦର ଉପପାଦ୍ୟ ନ କରୁଥିଲେ ଡିଡକ୍ସନ୍ କରିଦେଉଥିଲେ, ଡିଡକ୍ସନ୍ କରିଦେଲେ ଉପପାଦ୍ୟ ଛାଡ଼ି ଦେଉଥିଲେ। କିନ୍ତୁ ଏଥର ସବୁ ଦେଇଛି। ତ୍ରିକୋଣମିତି କରିଦେଲେ ଅଙ୍କନ ଛାଡ଼ି ଦେଉଥିଲେ, କିମ୍ବା ପରିମିତି କରିଦେଲେ ଅଙ୍କନ ଛାଡ଼ି ଦେଉଥିଲେ, ଅଙ୍କନ କରିଦେଲେ ପରିମିତି ଛାଡ଼ି ଦେଉଥିଲେ ନା ତ। କିନ୍ତୁ ଏବେ ସେଇଟା ନାହିଁ, ସବୁ ତ କରିବାକୁ ପଡ଼ିବ। ଅଙ୍କନ ବି ପଢ଼ିବାକୁ ପଡ଼ିବ ତୁମକୁ, ବାକି ଟ୍ରିଗୋନୋମେଟ୍ରି କରିବାକୁ ପଡ଼ିବ, ପରିମିତି କରିବାକୁ ପଡ଼ିବ, ଜୋମେଟ୍ରି, ଉପପାଦ୍ୟ, ଡିଡକ୍ସନ୍ ସବୁ ପୁରା ଭଲସେ ଏବେଠୁ ହିଁ ପ୍ରିପେୟାର ନ କଲେ ତୁମେ ପାରିବ ନାହିଁ, ଆଗୁଆ କହିଦେଉଛି। General science, okay. General science କ'ଣ ପଡ଼ିବ? ଜେନେରାଲ ସାଇନ୍ସ ପାଇଁ 2 ଘଣ୍ଟା 30 ମିନିଟ୍। ପ୍ରଥମେ ଜେନେରାଲ ସାଇନ୍ସ ଆମର ଫିଜିକାଲ ସାଇନ୍ସ ରହୁଛି, ଆଉ ବାକି ରହୁଛି କ'ଣ? ଫିଜିକାଲ ସାଇନ୍ସ ରହୁଛି ଗୋଟେ, ଲାଇଫ୍ ସାଇନ୍ସ ରହୁଛି। ଏ ଟୋଟାଲ 100 ମାର୍କ। ତେଣୁ 100 ମାର୍କ ଯଦି ଆମେ ଆସିବ, 25ଟି ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ ଫିଜିକାଲ ସାଇନ୍ସରେ। ଭୌତିକ ବିଜ୍ଞାନରେ ପ୍ରଥମେ 25ଟା ଅବଜେକ୍ଟିଭ ଆସିବ। ଆଉ ଯେଉଁ 25ଟା କୋଶ୍ଚିନ୍ ରହିବ, ସେଥିରୁ କ'ଣ ଆସିବ ନା alternative question have two bit। ଗୋଟେ ଏକ I double, ଏକ ନମ୍ବରରେ I double I ଦେଇଥିବ, ଆଉ ଏଇଟା ଗୋଟେ 4 ମାର୍କର ପଡ଼ିବ, ଏଇଟା ଗୋଟେ 4 ମାର୍କ ପଡ଼ିବ, ଟୋଟାଲ୍ ହେଉଛି 8 ମାର୍କ। ବୁଝିହେଉଛି? ଏକ ନମ୍ବରରେ ଦୁଇଟା କୋଶ୍ଚିନ୍ ପଡ଼ିଥିବ। ଦୁଇଟା କୋଶ୍ଚିନ୍ ମାନେ ଏକ ନମ୍ବରରେ ଯୋଡ଼େ କୋଶ୍ଚିନ୍, ତା ଦେହରୁ ଗୋଟେ କରିବ, 4 ମାର୍କ। ଡବଲ୍ ଆଇରେ ଯୋଡ଼େ କୋଶ୍ଚିନ୍ ଦେଇଥିବ, ତା ଦେହରୁ ଗୋଟେ କରିବ, 4 ମାର୍କ। 4 4 8 ମାର୍କ। ଦୁଇ ନମ୍ବରରେ କ'ଣ ଦେଇଥିବ? ତିନିଟା ବିଟ୍ ଦେଇଥିବ, I double I, triple I। ଆଇରେ ଯୋଡ଼େ କୋଶ୍ଚିନ୍ ପଡ଼ିଥିବ, ଗୋଟେ କରିବ, ଯାହାର ମୂଲ୍ୟ 3 ମାର୍କ। ଡବଲ୍ ଆଇରେ ଯୋଡ଼େ କୋଶ୍ଚିନ୍ ଦେଇଥିବ, ଗୋଟେ କରିବ, ଯାହାର ମୂଲ୍ୟ 3 ମାର୍କ। ଟ୍ରିପଲ୍ ଆଇରେ ମଧ୍ୟ ଯୋଡ଼େ କୋଶ୍ଚିନ୍ ଦେଇଥିବ, ଗୋଟେ କରିବାକୁ ପଡ଼ିବ, ଯାହାର ମୂଲ୍ୟ 3 ମାର୍କ। ଇଏ ଟୋଟାଲ୍ ହେଇଯିବ କେତେ? 3, 6, 9 ମାର୍କ। ବୁଝି ହେଉଛି? ଇଏ 8 ମାର୍କ, ଇଏ 9 ମାର୍କ। ବାକି କୋଶ୍ଚିନ୍ ନମ୍ବର 3ରେ, କୋଶ୍ଚିନ୍ ନମ୍ବର 3ରେ କ'ଣ କରିବ ନା ଚାରିଟା ବିଟ୍ ଥିବ, ଚାରିଟା ବିଟ୍। ଆଇରେ ଯୋଡ଼େ କୋଶ୍ଚିନ୍ ପଡ଼ିଥିବ, 2 ମାର୍କିଆ। ଡବଲ୍ ଆଇରେ ଯୋଡ଼େ କୋଶ୍ଚିନ୍ ପଡ଼ିଥିବ, ଗୋଟେ କରିବ, 2 ମାର୍କିଆ। ଟ୍ରିପଲ୍ ଆଇରେ ଯୋଡ଼େ କୋଶ୍ଚିନ୍ ପଡ଼ିଥିବ, ଗୋଟେ କରିବ, 2 ମାର୍କିଆ। ଆଇ ଭିରେ ମଧ୍ୟ ଯୋଡ଼େ କୋଶ୍ଚିନ୍ ପଡ଼ିଥିବ। ଇଏ ଟୋଟାଲ୍ ହେଇଯିବ କେତେ? 8 ମାର୍କ। ତ 9 8 17, 8 15 ମାର୍କ। ଇଏ ସରିଗଲା ସବଜେକ୍ଟିଭ। ଠିକ୍ ସେଇଭଳି ଭାବରେ ଏଥିରେ ମଧ୍ୟ ସେଇଆ, ସବଜେକ୍ଟିଭ ପେପର ମଧ୍ୟ ସେଇଆ। ଯେଉଁଟା ଆମର ଜୀବବିଜ୍ଞାନ ରହିଲା, ଜୀବବିଜ୍ଞାନରେ 25ଟା ଅବଜେକ୍ଟିଭ କୋଶ୍ଚିନ୍, 25ଟା ସବଜେକ୍ଟିଭ କୋଶ୍ଚିନ୍, ତାର ମଧ୍ୟ ପାଟର୍ନ ଡିଟୋ ସେଇଆ। ଓକେ, 4 ମାର୍କିଆ ଦୁଇଟା, 3 ମାର୍କିଆ ତିନିଟା, 2 ମାର୍କିଆ ଚାରିଟା ପଡ଼ିଥିବ। କ୍ଲିଅର? ଏବେ ଆସିଯିବ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ କ'ଣ? ସୋସିଆଲ ସାଇନ୍ସରେ ଆମର ରହୁଛି ହିଷ୍ଟ୍ରି ରହୁଛି, ପଲିଟିକାଲ ସାଇନ୍ସ ରହୁଛି, ଆଉ ଗୋଟେ ରହୁଛି ଇକୋନୋମିକ୍ସ ରହୁଛି, ଜୋଗ୍ରାଫି ରହୁଛି। ମାନେ ଇତିହାସ ରହୁଛି, ରାଜନୀତି ବିଜ୍ଞାନ ରହୁଛି, ଭୂଗୋଳ ରହୁଛି, ଅର୍ଥନୀତି ରହୁଛି। ତେଣୁ ଟୋଟାଲ 100 ମାର୍କ ନା, ତେଣୁ 50 ମାର୍କ ପଳାଉଛି ଅବଜେକ୍ଟିଭ ସବଜେକ୍ଟିଭ ହେଇକି ହିଷ୍ଟ୍ରି ଆଉ political science, objective plus subjective, history plus ହିଷ୍ଟ୍ରିର ପଳାଉଛି। ସେମିତି ଆଉ 50 ମାର୍କ ଅବଜେକ୍ଟିଭ ସବଜେକ୍ଟିଭ ହେଇକି କ'ଣ ଜୋଗ୍ରାଫି, ଇକୋନୋମିକ୍ସ ଯାଉଛି। ଓକେ, ତେଣୁ ସେଇ ଯେଉଁ 25 ମାର୍କ ଯେଉଁ ଅବଜେକ୍ଟିଭ ଯିବ, ପ୍ରଥମେ ଆଗେ ଆସିବ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର। ହିଷ୍ଟ୍ରି ମାନେ ଇତିହାସ, ରାଜନୀତି ବିଜ୍ଞାନର 25 ମାର୍କ ତ ପ୍ରଥମେ ଅବଜେକ୍ଟିଭ କୋଶ୍ଚିନ୍ ପଳେଇଲା, ସର୍ଟ କୋଶ୍ଚିନ୍। ସବଜେକ୍ଟିଭ ପେପର କ'ଣ ଯିବ ନା 2 ମାର୍କିଆ ଚାରିଟା ପଡ଼ିବ, 2 ମାର୍କିଆ ଚାରିଟା ପଡ଼ିବ, 8 ମାର୍କ। 3 ମାର୍କିଆ ତିନିଟା ପଡ଼ିବ, 9 ମାର୍କ। 4 ମାର୍କିଆ ଦୁଇଟା ପଡ଼ିବ, 8 ମାର୍କ। କ୍ଲିଅର? ଏମିତି ହେଉଛି ପାଟର୍ନଟା ରହିବ। ୟାର ସେମିତି 25ଟା ଅବଜେକ୍ଟିଭ, ବାକି 4 ମାର୍କିଆ ଦୁଇଟା, 3 ମାର୍କିଆ ତିନିଟା, 2 ମାର୍କିଆ ଚାରିଟା ପଡ଼ିବ। ଟୋଟାଲ୍ ହେଉଛି 8 ମାର୍କ। ଇଏ ହେଉଛି 15 ମାର୍କ, 25 ମାର୍କ। ଇଏ 25 25 50, ଇଏ 25 25 50, ଟୋଟାଲ୍ ହେଉଛି 100 ମାର୍କ। କ୍ଲିଅର? ଏତିକି ହେଉଛି ତୁମର ପାଟର୍ନ। ଯଦି ତୁମେ ଏବେଠୁ ଭଲସେ ନ ପଢ଼ିବ, ବାରମ୍ବାର କହୁଛି, ଏବେଠୁ ଯଦି ତୁମେ ସିରିୟସ୍ ନେଇକି ନ ପଢ଼ିବ, ତାହେଲେ ବହୁତ ହି କମ୍ ମାର୍କ ରହିବ, ଆଗୁଆ କହିଦେଉଛି। ତେଣୁ be prepare for your exam.
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.